ଏବେ ନୂଆ ବର୍ଷ ଆସିବାକୁ ଯାଉଛି। ତେବେ ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଛୁ, ମୋ ସହଯୋଗୀ ଦୃଶ୍ୟ ଦେଖେଇବେ। ଏ ହେଉଛି ଆପଣଙ୍କର ଯେଉଁ ରହିଛି ଝିରପାଣି ପରେ ପରେ ଯେଉଁ ମିଟକୁନ୍ଦୁରି ବ୍ରିଜ ଯେଉଁ ରହିଛି, ମିଟକୁନ୍ଦୁରି ବ୍ରିଜ ନିକଟରେ ଯେଉଁ ଅଭିଯୋଗ ରହିଛି, ଗାଁ ଲୋକଙ୍କର ଅଭିଯୋଗ ରହିଛି ଯେ ଯେଉଁ ଲୋକମାନେ ଆସୁଛନ୍ତି ପିକନିକ୍ କରିବା ପାଇଁ ଆସୁଛନ୍ତି, ପିକନିକ୍ କରୁଛନ୍ତି ଯେ, କିନ୍ତୁ ଏଇଭଳି ଭାବରେ କାଚ ବୋତଲ ହେଉ, ପ୍ଲାଷ୍ଟିକ ହେଉ, ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ହେଉ, ସବୁ ଏଭଳି ଭାବରେ ଫିଙ୍ଗି ଦେଇ ଯାଉଛନ୍ତି, ଯାହାକୁ ଗାଁ ଲୋକମାନେ ବିରୋଧ କରିଛନ୍ତି। ଏବଂ ପାଖାପାଖି ଯଦି କହିବା ତେବେ ଶତାଧିକ ମହିଳା ପୁରୁଷ ଯେଉଁମାନେ କି ହାତରେ ଠେଙ୍ଗାବାଡ଼ି ଧରି ଆସିଛନ୍ତି ଏବଂ ଯେଉଁ ପିକନିକ୍ ଯେଉଁ କରୁଛନ୍ତି, ପିକନିକ୍ କରିବା ପାଇଁ ମନା ନାହିଁ, କିନ୍ତୁ ସେମାନେ ତାପରେ ଯେଉଁ ଅବସ୍ଥା କରୁଛନ୍ତି, ଗାଁ ଲୋକମାନେ ତାଙ୍କ ଚାଷ ଜମିକୁ ଯାଇପାରୁନାହାନ୍ତି ଏବଂ ବିଭିନ୍ନ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି। ଏବଂ ଦେଖୁଛନ୍ତି କିଭଳି ଭାବରେ ଠେଙ୍ଗାବାଡ଼ି ଧରି ଏଇ ଗାଁ ଲୋକମାନେ ଅଛନ୍ତି ଏବଂ ଗାଁ ଲୋକ ଯେଉଁମାନେ ଆସିଛନ୍ତି ତାଙ୍କଠୁ ମଧ୍ୟ ଜାଣିବା ଯେ ସେମାନେ କାହିଁକି ଏଭଳି ପ୍ରତିବାଦ କରିଛନ୍ତି, କାହିଁକି, ତାଙ୍କ କାରଣ କ'ଣ, ଏ ଯେଉଁ ଆପଣଙ୍କର କ'ଣ କାରଣ କ'ଣ ହେଇଛି, କାହିଁକି ଆପଣମାନେ ପ୍ରତିବାଦ?
ଦେଖନ୍ତୁ, ମୁଁ ହେଲା ଝିରପାଣି ସରପଞ୍ଚ, ତା ସହିତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସରପଞ୍ଚ ସଂଘର ଉପସଭାପତି ଅଟେ। ଦେଖନ୍ତୁ, ଆମର ଏରିଆରେ ଆମର ନଦୀରୁ ଏପଟରୁ ହେଲା ସବୁ ରାଉରକେଲା ଏରିଆରୁ କି ପୁରା ବାହାରି ଆସେ, ପୁରା ଏରିଆ ବାହାରରୁ ପୁରା ପିକନିକ୍ ପାଇଁ ଆସୁଛନ୍ତି। ଆମେ ଦେଖନ୍ତୁ, ପିକନିକ୍ ପାଇଁ ଆମେ ମନା କରୁନଥିଲୁ, କିନ୍ତୁ ଏବେ ଏମିତି ସିଷ୍ଟମ୍ ହେଇଯାଇଛି କି ଜିନିଷ କ'ଣ ହେଉଛି ନା, ପିକନିକ୍ ପାଇଁ ଆସୁଛନ୍ତି ଲୋକ, ମଦ ହାଣି ମଦ ଫଦ ନେଇକି ଆସନ୍ତି, ଖାଇଲା ପିଇଲେ ପତ୍ର ଗୁଡ଼ା ବୋତଲ, ଏବେ ମଦ ନେଇକି ଆସନ୍ତି, ବୋତଲ ଗୁଡ଼ା ସବୁ ବିଲ କ୍ଷେତ ବିଲ ଚାଷ ମାନେ ଚାଷ ବିଲ ଗୁଡ଼ାକରେ ପକାଉଛନ୍ତି ଆଉ ଫଟେଇକି ଯାଉଛନ୍ତି। ଯେହେତୁ ଚାଷ ହଳ କଲାବେଳକୁ ଗାଈର ଗୋଡ଼ରେ ବାଜୁଛି, ତା ସହିତ ଲୋକଙ୍କର ବାଜୁଛି, ପ୍ରାୟ ଲୋକ ଆମର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାର ସହିତ କ'ଣ ଅଛି ନା, ଜିନିଷରେ ଏରିଆରେ ଦେଖନ୍ତୁ ଖଲି ପତ୍ର ସବୁ ଏମିତି ଦେଖନ୍ତୁ, ପୁରା ଏରିଆରେ ପୁରା କଚଡ଼ା କେମିତି ପୁରା ପଡ଼ିକି ରଖିଯାଇଛି। ଗାଈ ଗୋରୁ ଗୋଟେ ଚାଷ ଆମର ଗାଈ ଗୋରୁ ଯେଉଁ ଚରିବା ପାଇଁ ଆସିଲା ବେଳକୁ ତ ସେ ତା ସହିତ ସେଗୁଡ଼ାକୁ ସେମାନେ ଖାଉଛନ୍ତି। ତା ସହିତ ଆମର ଗାଈ ଗୋରୁ ସବୁ ମାନେ ଗାଈ ଗୋରୁ ସବୁ ପ୍ରାୟ ମରିଯାଉଛନ୍ତି। ତ ଆମର ଚାଷୀ ଲୋକମାନେ ଯେଉଁ ଟାଇପ୍ର ହଇରାଣ ହରକତ ହେଉଛି, ହ୍ୟାଲୋ, ହଇରାଣ ହରକତ ହେଉଛନ୍ତି, ତ ସେଇଥିପାଇଁ ଆମର ଗ୍ରାମବାସୀମାନେ ସମସ୍ତେ ଅଛନ୍ତି, ସେମାନେ ଚାହୁଁଛନ୍ତି କି ଏ ଏରିଆରେ ପିକନିକ୍ ନ କରି। ଏବେ ରିସେଣ୍ଟଲି ନିଜ ନିଜର ଭିତରେ ଝଗଡ଼ାଝାଟି ହେଇକି ହଣାକଟା ମଧ୍ୟ ହେଇଛି ଏବେ ରିସେଣ୍ଟଲି। ତ ସେଇ ଭିତରେ ଆମର ଲୋକମାନେ ଚାହୁଁଛନ୍ତି କି ଏରିଆରେ ପିକନିକ୍ ପାଇଁ ଟୋଟାଲି ପୁରା ମାନେ ନିଷେଧ, ମାନେ ସେପଟେ ଆମର ପୁରା ଟୋଟାଲ ବନ୍ଦ କରୁଛନ୍ତି। ନଦୀ ପାର ଏରିଆରେ ଟୋଟାଲି ଆପଣମାନେ ପିକନିକକୁ ଆସନ୍ତୁ ନାହିଁ, ଆମକୁ ଅନୁରୋଧ। ନହେଲେ ଆପଣମାନେ ପରିବାର ନେଇକି ଆସିବେ, ପୁଣି ଫେରିକି ଯିବେ, ତ ଆମକୁ ବି ଖରାପ ଲାଗିବ, ଆପଣମାନଙ୍କୁ ବି ଖରାପ ଲାଗିବ। ଦେଖନ୍ତୁ, ମା' ମାନେ ମାଉସୀ କେତେ ହଇରାଣ ହରକତ ହୋଇଛନ୍ତି, ସେଥିପାଇଁ ଆଜି ପୁରା ଘରୁ ତାଙ୍କ କାମ ଧନ୍ଦା ଛାଡ଼ିକି ଏବେ ବାହାରିଛନ୍ତି।
ଆଜ୍ଞା, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ଆସିଛନ୍ତି, କ'ଣ ମୁଖ୍ୟ ସମସ୍ୟା ରହୁଛି?
ଆମ ଆଜ୍ଞା ଦେଖନ୍ତୁ, ଆମ ମୁଖ୍ୟ ସମସ୍ୟା ହେଉଛି ଏଇଠି ରାସ୍ତା ଜାମ୍ ହେଉଛି।
ପିକନିକ୍ର ଲୋକ ତ ମାନୁନାହାନ୍ତି,
ଆଗେ ତ ହେଉଥିଲା ସେ ପୁଲିଆର, ଆମର ପୁଲର ଅସୁବିଧା ହେଉଥିଲା, ଲୋକ ଯାଉଥିଲେ ତଳୁ। ଏବେ ଯେଉଁ ପୁଲ ହେଲା, ହେଲେ ବି ଆମେ ଅସୁବିଧାରେ ଅଛୁ।
କ'ଣ ଅସୁବିଧା ହେଉଛି କହିଲେ ପିକନିକ୍ ପାଇଁ?
ପିକନିକ୍ ଆସୁଛନ୍ତି, ରାସ୍ତା ଜାମ୍ ରହୁଛି, ଆମକୁ ଘଣ୍ଟେ ଘଣ୍ଟେ ଲାଗୁଛି ଯିବାର ଆସିବାର ପାଇଁ। ଆଉ ଗାଧୋଇବା ବୁଡ଼ିବା ବି ଆମର ପାଣି ପାଇଁ ଅସୁବିଧା ଅଛି। ତ ଆମେ ଯେତେବେଳେ ଗାଧୋଇବା ଆସୁଛୁ, ତ ଯେତେ ମଧୁଆ ସବୁ ଆସୁଛନ୍ତି, ସେଇଠି ଗାଧେଇବୁ, ସେଇଠି ଇଏ କରିବୁ, ବୋତଲ ଫୋତଲ ସବୁ ଫିକୁଛନ୍ତି। ତ ଏଇଆ ସବୁ ଆମର ଅସୁବିଧା ହେଲା।
ଆଜ୍ଞା ହଁ, କୁହନ୍ତୁ।
ମୋ ନାଁ ହେଲା ପୁଷ୍ପାଞ୍ଜଳି ସେଠୀ। ଆଉ ଆମର ମାନେ ଏଠି ଝିଅ ବୋହୂ ମାନେ କଲେଜ ମାନେ ଯାଉଛନ୍ତି ଝିଅମାନେ, ଆଉ ସେ ପିଲାମାନେ ପିଇକି କଥା ମାନୁନାହାନ୍ତି, ଚଡ଼ି ପିନ୍ଧିକି ଗାଧୁଛନ୍ତି ନଦୀରେ। ବାବୁ ସାଇଟ୍ ହୁଅ କହିଲେ ବି ସେମାନେ ଆମର କଥା ମାନୁନାହାନ୍ତି।
ଏ ଯେଉଁ ପିକନିକ୍ କରିବାକୁ ଆସିଲେ କ'ଣ ଅସୁବିଧା ହେଉଛି? କାଚ ବୋତଲ ପଡ଼ୁଛି, ପେପର ବହୁତ ଜିନିଷ ପଡ଼ୁଛି।
ନମସ୍କାର, ମୋ ନାଁ ହେଲା ଭାରତୀ ସେଠୀ, ମୁଁ ରି ଗାଁର ବାସିନ୍ଦା। ଆମେ ଏ ଗାଁରେ ରହିବାରୁ ଆମର ଏ ଯେଉଁ ପିକନିକ୍ କରିବାକୁ ଆସୁଛନ୍ତି, ସେଥିରେ ଆମେ ବହୁତ ଅସୁବିଧାରେ ହେଉଛୁ। ଏ ଯେଉଁ ଗାଡ଼ି ସବୁ ରାସ୍ତା ଜାମ୍ ହେଇଯାଉଛି, ସେଟାରେ ଆମର ଅସୁବିଧା। ଆମର ଯେଉଁ ନଦୀ ସାଇଡ଼୍ ସାଇଡ଼୍ ଆମେ ଯେଉଁ ଚାଷ ସବୁ କରୁଛୁ, ସେଇଠି ମଦ ସବୁ ପିଇକି ବୋତଲ ସବୁ ଭଙ୍ଗା ଯାଉଛି, ଯେଉଁଥିରେ ଆମେ ଚାଷ କଲା ବେଳେ ଆମ ଗାଈ ଗୋରୁ ଉପରେ ବି ସେ କାଞ୍ଚ ପଡ଼ୁଛି, ଆଉ ଆମେ ଲୋକମାନଙ୍କର ଗୋଡ଼ରେ ବି ସେ କାଞ୍ଚ ଲାଗୁଛି। ସେଥିରେ ଆମେ ବହୁତ ଦୁଃଖିତ ଅଛୁ। ଆଉ ଆମେ ମିଡ଼ିଆ ଭାଇମାନଙ୍କର ଦ୍ୱାରାରୁ ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ ଯେ ଏସବୁ ଆମର ବନ୍ଦ ହେଇଯାଉ, ଆଉ ଆମର ସେଫ୍ଟି ପ୍ରତି ଟିକେ ଧ୍ୟାନ ଦେବେ ପ୍ରଶାସନ। ଆଉ ଆମର ଯେଉଁ ଆମର ଦିଦିମାନେ ଯେମିତି କହିଲେ କି ଆମର ଗାଁରେ ପାଣିର ସୁବିଧା ନାହିଁ, ଆମେ ନଦୀରେ ନିର୍ଭର ହେଲେ ଆମେ ଯେତେବେଳେ ଗାଧେଇବାକୁ ଆସୁଛୁ ସେଇଠି ବି ଆମେ ସେଫ୍ଟି ନାହିଁ। କାହିଁ ସରକାର ଆମକୁ ମହିଳାମାନଙ୍କୁ ବହୁତ ସେଫ୍ଟିରେ ରଖୁଛନ୍ତି, କାହିଁ ଆମେମାନେ ତ କିଛି ସେଫ୍ଟିରେ ରହିପାରୁନୁ। ଆମେ ତ ଆଜି ବି ଅନସେଫ୍ଟିରେ ଆମେ ରହୁଛୁ। ସେତିକି ଆମେ ପ୍ରଶାସନକୁ ଆମେ ରିକ୍ୱେଷ୍ଟ, ଆମେ ହାତ ଯୋଡ଼ିକି ଆମେ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ କି ଆମକୁ ସେଫ୍ଟି ଦିଆଯାଉ। ଆଉ ଯେଉଁ ଆମର ଏରିଆରେ ଆମେ ପିକନିକ୍ ସବୁ ଆସୁଛନ୍ତି, ଝିଅ ପିଲା ଯେଉଁ ରାତି ହେଲେ ଆମର ବ୍ରିଜରେ ଯେଉଁ ଝିଅ ପିଲା ରହୁଛନ୍ତି, ସେ ସବୁ ବନ୍ଦ କରାଯାଉ। ଆମେ
ଆପଣ କେତେ ସମୟ ଆସିଲେ ଅଛନ୍ତି, କେତେବେଳେ ଆସିକି ଆପଣମାନେ ଅଛନ୍ତି ଏଠି?
ହେଁ, ଆମେ 8ଟାରେ ଯାଉଛୁ କାମ ପାଇଁ, ସେତେବେଳେ ଆମ ରୋଡ଼ ପୁରା ଜାମ୍ ହେଇଯାଉଛେ, ଜାମ୍ ହେଇଯାଉଛେ, ଆମେ ଚାଲିବା ଦେଉନାହାନ୍ତି।
ସେଇ ଲାଗୁନ ଆମେ ପିକନିକ୍ ପୁରା ବନ୍ଦ କରାଯିବ ସେଇଠି, ସେଇ ଲାଗୁନ ଆମେ କହୁଛୁ।
ଆଜ୍ଞା, ଆଜ୍ଞା, କ'ଣ କହିବେ? ନିଶ୍ଚୟ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ବି ବହୁତ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିବେ।
ହଁ, ଆମେ ସବୁ କଲେଜ ଯାଉଛୁ। ରାସ୍ତା ପଟେ ଆସିବା ଯିବାରେ ଆମର ବହୁତ ଅସୁବିଧା ହେଉଛି। ପୁଅମାନେ ଆସୁଛନ୍ତି, ଯାଉଛନ୍ତି, ହଇରାଣ କରୁଛନ୍ତି। ସେଥିପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ସେସବୁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଜ୍ଞା, ଜିଲ୍ଲା ପ୍ରଶାସନ ଆପଣ କ'ଣ ଅନୁରୋଧ କରିବେ?
ଅନୁରୋଧ କରୁଛି କି ମନା କରିବେ ଟିକେ ଲୋକମାନଙ୍କୁ, ପିକନିକ୍ ଆସିବେନି, ମଦ ପିଇ ଫଦ ପିଇକି ଏଠି ପଳାଉଛନ୍ତି।
ଆଜ୍ଞା,
ସାର୍, ଜିଲ୍ଲା ପ୍ରଶାସନକୁ ମୁଁ ଏହି କହିବାକୁ ଚାହେଁ କି ରାତି 8ଟା 9ଟାରେ ଲୋକ ଅସୁବିଧା ଯାଉଛନ୍ତି, କାମ କରୁଛନ୍ତି, ଷ୍ଟୁଡେଣ୍ଟ ଆସୁଛନ୍ତି। ତ ଜିଲ୍ଲା ପ୍ରଶାସନକୁ ମୁଁ କହିବା ଚାହେଁ କି ରାତି ପାଟ୍ରୋଲିଂ କରିବେ, ପାଟ୍ରୋଲିଂ କରିବେ।
ଆଜ୍ଞା, ନିଶ୍ଚିତ ରୂପରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ହଁ ଆଜ୍ଞା,
କାଲି ଆକ୍ଚୁଆଲି କାଲି ଏ ରାହା କାଲି ଜିଲ୍ଲାପାଳ ସାର୍ଙ୍କ ସାଙ୍ଗରେ ଆମର ଏ ରୁହ, କାଲି ଜିଲ୍ଲାପାଳ ସାର୍ଙ୍କ ସହିତ ଆମର କାଲି ସାକ୍ଷାତ ହେଇଥିଲା। ଆମେ କହିଛୁ କି ଆମର ଯେହେତୁ ସେ ଏଇଠୁ ମିଟକୁନ୍ଦୁରୁ ଏଇଠି କ'ଣ ନା ଛୁଆମାନେ ସବୁ ଯାଉଛନ୍ତି ଆସୁଛନ୍ତି, ମାନେ ଟ୍ୟୁସନ୍ ଛୁଆ, କଲେଜ ଛୁଆ, ଆମର ଡେଲି ୱାଜେସ୍ ଯେଉଁ ମହିଳାମାନେ ଅଛନ୍ତି ସେମାନେ ବି ଆମର ସେ ଦିନ ମଜୁରୀ କାମ ପାଇଁ ଯାଉଛନ୍ତି। ତ ଆମେ ଲାଇଟ୍ ପାଇଁ କହିଥିଲୁ, କିନ୍ତୁ କାଲି କଲେକ୍ଟର ସାର୍ କହିଛନ୍ତି ବହୁତ ଶୀଘ୍ର ଏଟା
କିନ୍ତୁ ପିକନିକଟା ବନ୍ଦ ହେବା ଦରକାର, ଲାଇଟ୍।
ଲାଇଟ୍ ବି ଲାଗିବ। ଏବେ ଲାଇଟ୍ ଲାଗିବା ପାଇଁ କାଲି ଜିଲ୍ଲାପାଳ ସାର୍ଙ୍କୁ ବି ଅନୁରୋଧ କରିଛୁ। ସେ ଅନୁରୋଧ ସାର୍ ବି କହିଛନ୍ତି ତୁରନ୍ତ ଲାଇଟ୍ ଲାଗିଯିବ, ତା ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଆମେ ଜିଲ୍ଲା ପ୍ରଶାସନକୁ ଏତିକି ଜିନିଷ କହୁଛୁ କି ଏ ଏରିଆରେ କେମିତି ପିକନିକ୍ ନ ହେବ ଆଉ ରାତିରେ ଆମକୁ ପେଟ୍ରୋଲିଂ ଟିକେ ଟିକେ ହେଲେ ଭଲ ହୁଅନ୍ତା। ଧନ୍ୟବାଦ।
ଆଜ୍ଞା, ନିଶ୍ଚିତ ରୂପରେ ଆମେ ମଧ୍ୟ ଆଶା କରିବା ଯେଉଁ ଲୋକମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ କି ପିକନିକ୍ କରିବାକୁ ଆସୁଛନ୍ତି ଏବଂ ପିକନିକ୍ ତ କରୁଛନ୍ତି, କିନ୍ତୁ ଯାହା ଚାଷ ଜମିରେ ଯାହା ଅବସ୍ଥା ହେଉଛି ତା ସହିତ ଅନ୍ୟପଟେ ଯଦି ଦେଖିବା ତେବେ ଅନ୍ୟପଟରେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଝିରପାଣି ଗାଁ ଲୋକ ହୁଅନ୍ତୁ ବା ଏପଟେ ଯେଉଁ ରହିଛି ନଦୀ ସେପଟେ ଯେଉଁ ରହିଲା ରିଉ ଗାଁ ହେଲା କି ଅନ୍ୟାନ୍ୟ ଯେଉଁ ରହିଛି, ସବୁଠି ମଧ୍ୟ ଏଭଳି ଭାବରେ ହିଁ ଏମିତି ସ୍ଥିତି ରହୁଛି ଏବଂ ଲୋକମାନେ ନିଶ୍ଚିତ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରିଉ ଗାଁରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।